ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ହୋଇଛନ୍ତି ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେର। ତାଙ୍କ ସହ ଆଉ ୨ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପୁଞ୍ଜିଲାଲଙ୍କ ଶାଳକ ଚନ୍ଦ୍ରମଣି ମେହେର ଓ ଚନ୍ଦ୍ରମଣିଙ୍କ ଜଣେ ସହଯୋଗୀ। ଗିରଫ ୩ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଘଟଣାର ତଦନ୍ତ ଚାଲିଥିବା ବେଳେ ଗତକାଲି ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରୁ ବିସ୍ଫୋରକ ଜବତ କରାଯାଇଥିଲା। ସନ୍ଧ୍ୟାରେ ଡଗ୍ ସ୍କ୍ୱାଡ୍ ପୁଞ୍ଜିଲାଲଙ୍କ ରାମପୁର ଘରେ ଯାଞ୍ଚ କରୁଥିବା ବେଳେ ଏହି ବିସ୍ଫୋରକ ଜବତ ହୋଇଥିଲା। ଏହାସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ୟୁଟ୍ୟୁବରେ କେମିତି ପାର୍ସଲ ବୋମା ତିଆରି ହୁଏ ତାହାକୁ ପୁଞ୍ଜିଲାଲ ଦେଖୁଥିଲେ ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ସେହିପରି ଭଇଁସା କଲେଜର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଛି। ବୋମା ବିସ୍ଫୋରଣରେ ମୃତ ସୌମ୍ୟ ଶେଖରଙ୍କ ମା ଭଇଁସା କଲେଜର ଅଧ୍ୟକ୍ଷା ଥିଲେ। ହେଲେ ପୁଞ୍ଜିଲାଲ କଲେଜର ଅଧ୍ୟକ୍ଷ ହେବାକୁ ଚାହୁଁଥିବାରୁ ସୌମ୍ୟ ଶେଖର ମାଙ୍କ ସହ ତାଙ୍କର ବୃତ୍ତିଗତ ବିବାଦ ରହିଥିଲା। ତେଣୁ ଏହି ଘଟଣାରେ ତାଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପୁଞ୍ଜିଲାଲ ନିଜ ଘରେ ବିସ୍ଫୋରକ ରଖିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପାର୍ସଲ ବୋମା ବିସ୍ଫୋରଣ ସହ ଏହି ବିସ୍ଫୋରକ ଜବତର କିଛି ଲିଙ୍କ ରହିଛି ନା ନାହିଁ ତାର ସନ୍ଧାନ ଚଳାଇଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଗଠନ ହୋଇଥିବା ୪ଟି ଟିମ୍ ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି। ଡଗ୍ ସ୍କ୍ୱାଡ୍ ବିଭିନ୍ନ ଜାଗାକୁ ଯାଇ ପ୍ରମାଣ ଖୋଜୁଥିବା ବେଳେ IT team ମଧ୍ୟ ତଥ୍ୟ ସଂଗ୍ରହ କରୁଛି। କୋରିଅର ମାଲିକ ଦିଲ୍ଲୀପ ଦାସ ଓ କର୍ମଚାରୀ ସୁଶାନ୍ତ ସେଠ ଏବଂ ନୂଆପଡ଼ାର ବିଘ୍ନେଶ ବିନ୍ଧାଣୀଙ୍କୁ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଖୁବ୍ଶୀଘ୍ର ମାମଲା ଉପରୁ ପରଦା ଉଠିବ ବୋଲି କୁହାଯାଉଛି। ସେପଟେ ବୋମା ବିସ୍ଫୋରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ବଲାଙ୍ଗୀର ସଦର ଏସ୍ଡିପିଓ ନାରାୟଣ ନାୟକଙ୍କୁ ବଦଳି କରାଯାଇଛି। ସୁନ୍ଦରଗଡ଼ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ତାଙ୍କୁ ପୋଲିସ ରାଜ୍ୟ ମୁଖ୍ୟାଳୟରୁ ନିର୍ଦ୍ଦେଶ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ସେହି ୩ ଗିରଫ ହୋଇଥିବା ୩ ଅଭିଯୁକ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଗଲାଣି କି?
ଦେଖନ୍ତୁ, ଆଉ କିଛି ଘଣ୍ଟା ତଥାପି ଅପେକ୍ଷା ରହିଛି। ତିନି ନା ଏ ସଂଖ୍ୟା ଆହୁରି ବଢିବ, ଇଏ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଯେହେତୁ ଏ ଘଟଣାଟି ପୁରାପୁରି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ପୁଞ୍ଜିଲାଲର ସମ୍ପୃକ୍ତି ସ୍ପଷ୍ଟ ହୋଇଥିବା ବେଳେ ତାଙ୍କ ସହିତ କେଉଁ କେଉଁମାନେ ସହଯୋଗୀ ଥିଲେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଥିଲା, ଏ ସମସ୍ତ ଘଟଣା ଉପରେ ଆଉ କିଛି ଘଣ୍ଟା ପରେ ହୁଏତ ପରଦା ହଟିବ। ରାଜ୍ୟ ବାହାରକୁ କିଛି ଟିମ୍ ଯାଇଛନ୍ତି, ସେମାନେ ମଧ୍ୟ କିଛି ତଥ୍ୟ ସଂଗ୍ରହ କରୁଛନ୍ତି। ସେ ତଥ୍ୟ ସଂଗ୍ରହ କରାଗଲା ପରେ ହୁଏତ ଡିଜିପିଙ୍କୁ ସୂଚନା ଦେବେ କିମ୍ବା କ୍ରାଇମବ୍ରାଞ୍ଚ ଏଡିଜି ସେ ନେଇ ଅଧିକ ସୂଚନା ସାମ୍ବାଦିକ ସମ୍ମିଳନୀରେ ଦେବେ ବୋଲି ଯାହା ଆମ ପାଖରେ ତଥ୍ୟ ରହିଛି। ତେବେ ସମସ୍ତ ଗଣମାଧ୍ୟମ ସହିତ ଅଞ୍ଚଳବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛନ୍ତି କେତେବେଳେ ସେ ସନ୍ଦିଗ୍ଧମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ସେମାନେ କେଉଁ କେଉଁ ବ୍ୟକ୍ତିମାନେ କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଥିଲା। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ମଧ୍ୟ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ଜାଣିବାକୁ ପାଇଛି। କ'ଣ ରହିଛି ସେହି ତାଙ୍କ ତଥ୍ୟରୁ ଏବଂ କ'ଣ ଅନୁମାନ କରୁଛି, କ'ଣ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ?
ଗୋଟେ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଇଏ ଜଣେ ଥିଲେ ଇଂରାଜୀ ଅଧ୍ୟାପକ। ଇଂରାଜୀ ଅଧ୍ୟାପକ ବିସ୍ଫୋରକ ତିଆରି କରିବା କିମ୍ବା ଏଭଳି ଗୋଟେ ମାନସିକତା ରଖିବା ହିଁ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ରୋଚକ ତଥ୍ୟ ମିଳିଛି ଯେ ତାଙ୍କ କମ୍ପ୍ୟୁଟରରୁ ସେ ୟୁଟ୍ୟୁବରେ ଖେଳିବା ବେଳେ ଯାହା ବିସ୍ଫୋରଣ ତିଆରି କରାଯାଏ କେମିତି, ପାର୍ସଲ ବୋମା କେମିତି ତିଆରି ହୁଏ, ଟିଫିନ ବୋମା କେମିତି ତିଆରି ହୁଏ, ବିସ୍ଫୋରଣକୁ କେମିତି ଏକ୍ଜିକ୍ୟୁଟ କରାଯାଏ, ଏସବୁ ଘଟଣା ସମ୍ପର୍କରେ ସେ କାଳେ ତଥ୍ୟ ସଂଗ୍ରହ କରୁଥିଲେ ବୋଲି ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି। ଏନେଇ କୌଣସି ବିଧିବଦ୍ଧ ସୂଚନା ଦେଇନାହିଁ କ୍ରାଇମବ୍ରାଞ୍ଚ କିମ୍ବା ଜିଲ୍ଲା ପୋଲିସ। ଯାହା ଆମ ପାଖରେ ଅନୌପଚାରିକ କହନ୍ତୁ କିମ୍ବା ବିଶ୍ୱସ୍ତ ସୂତ୍ରରୁ ସୂଚନା କହନ୍ତୁ, ସେ ଏସବୁ ଜିନିଷ ତଥ୍ୟ ସଂଗ୍ରହ କରୁଥିଲେ। ଆଉ ଗୋଟେ ରୋଚକ ତଥ୍ୟ ମିଳୁଛି ଯେ ସେ ପୁଞ୍ଜିଲାଲ ମେହେର କୁଆଡେ ପୋଲିସ ଆଗରେ ସ୍ୱୀକାର କରିସାରିଲେଣି ଯେ ଏ ଘଟଣା ସମ୍ପୃକ୍ତିରେ ତାଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ସେ ଏକ୍ଜିକ୍ୟୁସନ ପାର୍ଟ ନଥିଲେ, ସେ ଥିଲେ କନସ୍ପିରେଟର। ସେ ଘଟଣାକୁ ଅଞ୍ଜାମ ଦେବା ପାଇଁ କିଛି ଲୋକଙ୍କୁ ନିୟୋଜନ କରିଥିଲେ। ସେମାନେ କିଏ କିଏ, କେଉଁ କେଉଁ ବ୍ୟକ୍ତିମାନେ ଏବଂ କାହିଁକି ଏଭଳିଆ ଗୋଟେ ଘଟଣାଟିକୁ ଭିଆଇଲେ, ଏ ସମସ୍ତ ରହସ୍ୟ ବୋଧହୁଏ ଆଉ କିଛି ଘଣ୍ଟା ଅପେକ୍ଷା, ତାପରେ ବୋଧେ ପର୍ଦ୍ଦା ହଟିବ।
ନିଶ୍ଚିତ ଭାବେ। ତେବେ ଅନ୍ୟପଟେ ଯଦି ଦେଖିବା, କୋରିଅର ମାଲିକ ଯିଏ ଥିଲେ ଦିଲ୍ଲୀପ ଦାସ ଏବଂ ତାଙ୍କ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ, ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଚରାଉଚରା କରୁଛି। ତେବେ ତାଙ୍କ ପାଖରୁ କିଛି ତଥ୍ୟ ବା ସୂଚନା, କିଛି ସନ୍ଦେହ କରାଯାଉଛି କି ସେମାନଙ୍କୁ ନେଇ?
ଏଠି କହି ରଖେ ଯେ ପାଟନାଗଡ଼ରୁ ଡେଲିଭରି ପଏଣ୍ଟ ଥିଲା ସ୍କାଇକିଙ୍ଗ କୋରିଅରର। ଯେହେତୁ ଡେଲିଭରି ପଏଣ୍ଟ ଥିଲା, କାଳେ ଏଇ ପଏଣ୍ଟରେ ହିଁ କିଛି ଅଦଳ ବଦଳ ହେଇଛି କି? ରାୟପୁରରୁ ଆସିଥିବା ପାର୍ସଲ ହୁଏତ ସେ ପାର୍ସଲ ନଥିଲା, ପାଟନାଗଡ଼ରେ ହିଁ ଅଦଳ ବଦଳ ହେଇଥିଲା। ଏ ସମସ୍ତ ଘଟଣା ଇଏ କରୁଛି। କାରଣ ହଉଛି ଯେଉଁ ପାର୍ସଲ ବୋମାଟି ହେଇଥିଲା ସେଥିରୁ ଯୋଉ କାଗଜ ଟୁକୁଡ଼ା ମିଳିଛି ସେ ଓଡ଼ିଆ ଖବର କାଗଜ ଥିଲା। ତେଣୁ ନିଶ୍ଚିତ ଭାବରେ ଯୋଉ ପ୍ଲଟଟି ସୃଷ୍ଟି ହେଇଥିଲା ସେ ଓଡ଼ିଶା ମଧ୍ୟରେ ହୋଇଥିଲା ଏବଂ ଯେହେତୁ ପାର୍ସଲ ବୋମା କୁ ଡେଲିଭରି ଦେଇଥିଲେ ସ୍କାଇକିଙ୍ଗ କୋରିଅର ଦିଲ୍ଲୀପ ଦାସ ଏବଂ ତାଙ୍କର କର୍ମଚାରୀ ସୁଶାନ୍ତ ସେଠ, ଏବଂ ଏ କୋରିଅର ପାର୍ସଲଟି ଆସିକି 2 ଦିନ ପଡି ରହିବା ପରେ ସେ 23 ତାରିଖରେ ଦେଇଛନ୍ତି। ଏ ସମସ୍ତ ଜିନିଷ ଯେହେତୁ ରହସ୍ୟମୟ ହୋଇ ରହିଯାଇଛି, ତେଣୁ ଦିଲ୍ଲୀପ ଦାସ ଏବଂ ସୁଶାନ୍ତ ସେଠଙ୍କର ଭୂମିକାକୁ ମଧ୍ୟ ଗୋଟେ ସନ୍ଦେହଜନକ ଅବସ୍ଥାରେ କ୍ରାଇମବ୍ରାଞ୍ଚ ନେଇଛି।
ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତେ ସନ୍ଦେହ ଘେରରେ ଅଛନ୍ତି, କୋରିଅର ମାଲିକ ହୁଅନ୍ତୁ ବା ତାଙ୍କ କର୍ମଚାରୀ ହୁଅନ୍ତୁ, ଏବଂ ଏହାକୁ ନେଇ ଗିରଫ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାରେ ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ ଏବଂ ସମସ୍ତ ଅପଡେଟ୍ ପାଇଁ। ନବରଙ୍ଗପୁର ରାଇଘର ଭେନସ ଗାଁ ନିକଟରେ ଭୟାନକ ବିସ୍ଫୋରଣ। ଘଟଣାସ୍ଥଳରେ 3 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗୁଡୁ ଗଣ୍ଡ, ଦଶରଥ ଜାନି ଓ ଭରତ ଜାନି। ଗୁଡୁ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିବା ବେଳେ ଦଶରଥ ଓ ଭରତ ଉଭୟ ଶ୍ରମିକ। ସମସ୍ତଙ୍କ ଘର ଲାଲମାଟି ଓ ମାରଙ୍ଗପାଲି ଅଞ୍ଚଳରେ। ଟ୍ରାକ୍ଟରରେ କାମ କରୁଥିବା ବେଳେ ଭେନସ ଗାଁକୁ ଯାଇଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଜଣେ ଶ୍ରମିକ 100 ମିଟର ଦୂରରେ ଯାଇ ପଡ଼ିଥିଲେ। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି। ଅଧିକ ସୂଚନା ଜାଣିବା ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି? ଯେହେତୁ ମୃତଦେହକୁ ରଖି ସେଠାରେ ରାସ୍ତା ଅବରୋଧ କରାଯାଇଛି, କ'ଣ ଦାବି ରହୁଛି?
ହଁ, ସେମାନଙ୍କ ପରିବାରଙ୍କ ସହିତ ମୃତକମାନଙ୍କ 3 ଜଣ ଯୋଉ ଶ୍ରମିକ ଗତକାଲି ବ୍ଲାଷ୍ଟରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର ସହିତ ଗ୍ରାମବାସୀ ଏବଂ ରାଇଘର ଅଞ୍ଚଳର ସମସ୍ତ ଲୋକ ଜନସାଧାରଣ ରାସ୍ତା ଉପରେ ରାସ୍ତାକୁ ଅବରୋଧ କରିଛନ୍ତି, ରାସ୍ତା ଉପରେ ଶବକୁ ରଖି ବସିଛନ୍ତି। ସେମାନଙ୍କ କ୍ଷତିପୂରଣ ଦାବି କରିଛନ୍ତି ଯେ ପ୍ରତି ମୃତକଙ୍କ ପରିବାରଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ ସରକାରଙ୍କ ପକ୍ଷରୁ, ଯେହେତୁ ସରକାରଙ୍କ ଗୋଇନ୍ଦା ବିଭାଗ ଫେଲ ହେଇଛି ଏବଂ ସେଠି ଯୋଉ ମାଓବାଦୀଙ୍କ ପକ୍ଷରୁ ଲ୍ୟାଣ୍ଡମାଇନ୍ ରଖାଯାଇଥିଲା, ସେ ସେଥିରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ 20 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ଦାବି କରିବା ପାଇଁ ଅଡି ବସିଛନ୍ତି ସାଧାରଣ ଲୋକ ଏବଂ ପରିବାର ଲୋକେ। ଏବଂ ଘଟଣାସ୍ଥଳରେ ପୋଲିସ ଏବଂ ଏସଡିପିଓ ଅଛନ୍ତି ଏବଂ ସ୍ଥାନୀୟ ତହସିଲଦାର, ବିଡିଓ ସମସ୍ତେ ଅଛନ୍ତି। ସେମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ବର୍ତ୍ତମାନ ଯାଏ କୌଣସିର ସମାଧାନର ସୂତ୍ର ବାହାରି ପାରିନାହିଁ। ଏହା ସହ ଗତକାଲି ଯୋଉ ସନ୍ଧ୍ୟାରେ ବିସ୍ଫୋରଣ ହେଇଥିଲା, ସେଥିରେ ପ୍ରାୟ ବଡ ଧରଣର ବିସ୍ଫୋରଣ ହେଇଥିଲା ଯେ ଏତେ ବିସ୍ଫୋରଣର ଶକ୍ତିଶାଳୀ ଥିଲା ଯେ ଯାହା 100 ମିଟରରୁ ଉର୍ଦ୍ଧ୍ୱ ଜଣେ ଶ୍ରମିକ ଯାଇ ତାର ମୃତଦେହ ପଡିଥିଲା ଏବଂ ଏହା ସମ୍ପୂର୍ଣ୍ଣ ଭାବେ ମାଓବାଦୀଙ୍କ ପକ୍ଷରୁ ଲ୍ୟାଣ୍ଡମାଇନ୍ ବିଛାଇ ଯାଇଥିବା ସନ୍ଦେହ ପ୍ରକାଶ କରୁଛନ୍ତି ପୋଲିସ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ବା ଯେଭଳି ଭାବରେ ସେମାନେ ରାସ୍ତା ଅବରୋଧ କରିଛନ୍ତି, ସେଠାରେ ପୋଲିସ ପହଞ୍ଚି ସେମାନଙ୍କୁ କିଛି ବୁଝାସୁଝା କରିବା ପାଇଁ ଚେଷ୍ଟା ଚଳାଇଛି କି?
ହଁ, ବର୍ତ୍ତମାନ ଏସଡିପିଓ, ଉମରକୋଟ ଏସଡିପିଓ ଏବଂ ରାଇଘରର ତହସିଲଦାର ଉଭୟ ସମସ୍ତଙ୍କ ଧାରଣାରେ ବସିଥିବା ବା ରାସ୍ତାରେ ଅବରୋଧ କରିଥିବା ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ ଯେ ସରକାର ସେମାନଙ୍କ ପାଇଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରନ୍ତୁ, ତାପରେ ଯାଇ ସେମାନେ ରାସ୍ତାରୁ ହଟିବେ ବୋଲି ସେମାନଙ୍କ ଏକ ଜିଦ୍ ଧରି ବସିଛନ୍ତି। ଯେହେତୁ ମୃତକଙ୍କ ପରିବାର କୌଣସି ଭୁଲ ନଥାଇ କାଲି ବିସ୍ଫୋରଣର ଶିକାର ହେଇଛନ୍ତି ଏବଂ 3 ଜଣ ଅତ୍ୟନ୍ତ ଗରିବ ଶ୍ରେଣୀର ହେଇଥିବାରୁ ସେମାନଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ନିଶ୍ଚିତ ଭାବରେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଏବଂ ଅଡ଼ି ବସିଛନ୍ତି ମଧ୍ୟ।
ଯୋଗମାୟା।
ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଥିଲେ ମଧ୍ୟ, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କ ଦାବିରୁ ହଟି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ସେପଟେ ଢେଙ୍କାନାଳ ଗନ୍ଦିଆ ଥାନାର ଝାରଦା ଗାଁରେ ବୋମା ବିସ୍ଫୋରଣ। ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ପୀତବାସ ଗୁରୁ, ତାଙ୍କ ପୁଅ ଟୁନା ଗୁରୁ, ବୋହୂ ପାର୍ବତୀ ଗୁରୁ ଏବଂ ତାଙ୍କ 2.5 ବର୍ଷର ପୁଅ ରହିଛନ୍ତି। ପାର୍ବତୀ ଓ ଟୁନାଙ୍କ ଅବସ୍ଥା ଗୁରୁତର ରହିଛି। ଶିଶୁଟି ବୋମା ସହ ଖେଳୁଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ହାତୀ ଘୋଡ଼ାଇବା ପାଇଁ ଘରେ ବୋମା ରଖାଯାଇଥିବା କୁହାଯାଉଛି। ଏଥିରେ ପୀତବାସଙ୍କ ଘର ମଧ୍ୟ ଜଳିଯାଇଛି। ତେବେ ଏହି ବୋମାକୁ ବନ ବିଭାଗ ଦେଇଥିଲା ନା ଆଉ କେଉଁଠୁ ଆସିଥିଲା ତାକୁ ନେଇ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଭଳି ଭାବରେ ଝାରଦା ଗାଁରେ ମଧ୍ୟ ବୋମା ବିସ୍ଫୋରଣ ଘଟିଛି, କିଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଥିଲା ଏବଂ ଯେଉଁ ଗୁରୁତର 4 ଜଣ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ କ'ଣ ସୂଚନା ରହିବ?
ହଁ ଯୋଗମାୟା, ଦେଖନ୍ତୁ, ଗତକାଲି ରାତିରେ ରାତି ପ୍ରାୟ 10:30 ହବ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଥାନା ଅନ୍ତର୍ଗତ ଝାରଦା ଗାଁରେ ବୋମା ବିସ୍ଫୋରଣ ହେଇଥିଲା। ସେଥିରେ ସେଇ ଗୋଟେ ପରିବାରର ଯିଏକି ପୀତବାସ ଗୁରୁ ଏବଂ ତାଙ୍କ ପୁଅ ଟୁନା ଗୁରୁ ଏବଂ ତାଙ୍କ ବୋହୂ ପାର୍ବତୀ ଗୁରୁ ଆହତ ହୋଇଥିଲେ ଏବଂ 2.5 ବର୍ଷ ଜଣେ ଶିଶୁ ମଧ୍ୟ ଆହତ ହୋଇଥିଲା, ଯିଏକି ଘରେ ତାଙ୍କର ଯାହା କୁହାଯାଉଛି 3ଟି ବୋମା ରଖାଯାଇଥିଲା ଏବଂ ସେ ଶିଶୁଟି ସେ ବୋମା ସହିତ ଖେଳୁଥିଲା। ଖେଳୁଥିବା ଅବସ୍ଥାରେ ବୋମା ସହିତ ଆଉ ଗୋଟେ ବୋମା ବାଡ଼େଇ ହେବା ଫଳରେ, ପିଟି ହେବା ଫଳରେ ବୋମା ବିସ୍ଫୋରଣ ହେଇଥିଲା। ତେଣୁ ହଠାତ୍ ବହୁତ ଜୋରେ ଶବ୍ଦ ହେଇକି ତାଙ୍କ ଘରଟି ଜଳି ଯାଇଥିଲା ଏବଂ ଘର ଭିତରେ ଥିବା ଏମାନେ ମଧ୍ୟ ଆହତ ହୋଇଥିଲେ। ତେବେ ପଡ଼ୋଶୀ ଏବଂ ଗ୍ରାମବାସୀମାନେ ଦେଖିକି ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ 108 ଆମ୍ବୁଲାନ୍ସ ଡକେଇକି ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଯାହା ଜଣାପଡୁଛି, ଆଜି ସକାଳେ ସେମାନଙ୍କୁ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଗୁରୁତର ବା ସଙ୍ଗୀନ ହେଇଥିବା ମଧ୍ୟ ଯାହା ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଜଣାପଡୁଛି। ତେବେ ସେ ଯୋଉ ବୋମା ଥିଲା, ସେମାନେ ପରିବାର ଲୋକ ଯୋଉମାନେ ଆହତ ହୋଇଛନ୍ତି ସେମାନେ କହୁଛନ୍ତି ଯେ ହାତୀ ଘୋଡ଼େଇବା ପାଇଁ ବନ ବିଭାଗ ପକ୍ଷରୁ ଦିଆଯାଇଥିଲା ବୋଲି, କିନ୍ତୁ ବନ ବିଭାଗ ଏହାକୁ ଅସ୍ୱୀକାର କରୁଛି। କାରଣ ସେ ଅଞ୍ଚଳରେ ହାତୀ ଉପଦ୍ରବ ନିଶ୍ଚିତ ଭାବରେ ବନ ବିଭାଗ ବୋମା ବ୍ୟବହାର କରୁଛି ହାତୀକୁ ଘୋଡ଼େଇବା ପାଇଁ। ତେବେ ପ୍ରତି ଘରକୁ ବୋମା ଦେଇଥିବା ବନ ବିଭାଗ ସ୍ୱୀକାର କରୁନି। ତେଣୁ କେଉଁ ପରିସ୍ଥିତିରେ ସେ ବୋମା ଆସିଲା? ଯଦି ବୋମା ଘରେ ରଖାଯାଇଥିଲା ତେବେ ଏତେ ଅସାବଧାନତା କାହିଁକି ଅବଲମ୍ବନ କରାଗଲା, ଯାହାଫଳରେ କି ବୋମାକୁ ଜଣେ ଶିଶୁ ଖେଳୁଥିଲା? ତେଣୁ ଏ ହାତ ବୋମା ଯୋଗୁଁ ଏଭଳି ହେଲା। ଯଦି ଅଧିକା ପରିମାଣର ବୋମା ଥାନ୍ତା ହୁଏତ ପଡ଼ୋଶୀକୁ ମଧ୍ୟ ପ୍ରଭାବ ପଡ଼ିଥାନ୍ତା ଏବଂ ପଡ଼ୋଶୀ ଘର ମଧ୍ୟ ଆହତ ହୋଇଥାନ୍ତେ ବା ଅସୁବିଧା ହେଇଥାନ୍ତା। ଏଭଳି ଅନେକ କଥା ଆଲୋଚନା ହେଉଛି। ତେବେ ସେ ଯାହା ହେଉ, ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଭିକାରୀ ମହାନ୍ତି ଏନେଇ ଅଧିକ ଅପଡେଟ୍ ଏବଂ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଇନ୍ଦ୍ରମଣି ଓ ତାଙ୍କ ଦୁଇ ପୁଅ ଫେରାର ଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କଣିହାଁ ଡେରେଙ୍ଗ ଗାଁରେ ଇଷ୍ଟର୍ଣ୍ଣ ବ୍ଲୁ ପକ୍ଷରୁ ଯାତ୍ରା ଚାଲିଥିବା ବେଳେ ଅଭିନୟ ପାଇଁ କାର୍ ଯୋଗେ ଯାଉଥିଲେ ଉଷସୀ। ଗାଁ ମୁଣ୍ଡରେ ନିଶାସକ୍ତ ଅବସ୍ଥାରେ ଗାଁର ଇନ୍ଦ୍ରମଣି ସାହୁ ଉଷସୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କାରରୁ ଓହ୍ଲାଇ ଉଷସୀ ଏହାର ପ୍ରତିବାଦ କରିବାରୁ ଇନ୍ଦ୍ରମଣି ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଆତ୍ମରକ୍ଷା ପାଇଁ ଉଷସୀ ମଧ୍ୟ ପ୍ରତି ଆକ୍ରମଣ କରିଥିଲେ। ଆଉ ସେଠାରୁ କୌଶଳକ୍ରମେ ଖସି ଆସିଥିଲେ ଉଷସୀ। ଏହାର କିଛି ସମୟ ପରେ ଦୁଇ ପୁଅ ଅଜିତ ଓ ରୋମିତଙ୍କ ସହ ମିଶି ଉଷସୀଙ୍କୁ ଆକ୍ରମଣ କରିଥିଲେ ଇନ୍ଦ୍ରମଣି। ବର୍ତ୍ତମାନ ସମୟ ହୋଇଛି ଆମରି ଓଡ଼ିଶାରେ ଏକ ବିରତିର। ବିରତି ପରେ ସ୍ୱାଗତ। ଜାମ୍ମୁ ଓ କାଶ୍ମୀରର ତ୍ରାଲରେ ଭାରତୀୟ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ତ୍ରାଲର ଲାମ ଜଙ୍ଗଲରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆତଙ୍କବାଦୀ ଆକ୍ରମଣରେ ଜଣେ ଯବାନ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଜଙ୍ଗଲରେ 2ରୁ 3 ଜଣ ଜୈସ ଏ ମହମ୍ମଦ ସଂଗଠନର ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କୁ ମାରିବା ପାଇଁ ଅପରେସନ ଜାରି ରହିଛି। ଅନ୍ୟପଟେ ତ୍ରାଲର ମୁଖ୍ୟ ସହରରେ ପଥର ମାଡ଼ ହୋଇଛି। ଯାହା ଆପଣ ନ୍ୟୁଜ୍ 18ର ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, 2ରୁ 3 ଜଣ ଜୈସ ଏ ମହମ୍ମଦ ଆତଙ୍କବାଦୀଙ୍କୁ ଉପରେ ବର୍ତ୍ତମାନ ମଧ୍ୟ ନଜର ରହିଛି ଯେ ଯେଭଳି ଭାବରେ ଜାମ୍ମୁ ଓ କାଶ୍ମୀରର ତ୍ରାଲରେ ଭାରତୀୟ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, ସେ ନେଇ ଆପଣ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଆତଙ୍କବାଦୀ ଏବଂ ଜଙ୍ଗଲରେ ଥିବା ସେନାମାନଙ୍କ ମଧ୍ୟରେ ଏହି ଗୁଳି ବିନିମୟ ଜାରି ରହିଛି। ଆକ୍ରମଣରେ ଜଣେ ଯବାନ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ମିଳୁଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରରେ ପୁଣି ମାଓ ଏନକାଉଣ୍ଟର। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଗୁଳିରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଛି। 48 ଘଣ୍ଟାରେ 22 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ଓ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ସିଆର୍ପିଏଫ୍ ଯବାନମାନେ ଏନକାଉଣ୍ଟର କରିଛନ୍ତି। C60 ଟିମ୍ର ଯବାନମାନେ ମାଓବାଦୀଙ୍କୁ ମାରିବା ପରେ ଉତ୍ସବ ମନାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଜି ମଧ୍ୟ ସରଗରମ ହୋଇପାରେ ବିଧାନସଭା। ଗତକାଲି ନାବାଳିକା ଦୁଷ୍କର୍ମ ଘଟଣାରେ ବିରୋଧୀଙ୍କ ନାରାବାଜି ଓ ପ୍ରଥମାର୍ଦ୍ଧରେ ଗୃହ ଅଚଳ ପରେ ସରକାର ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ଏନେଇ ଆଜି ବିବୃତ୍ତି ରଖିବେ ସରକାର। ସେପଟେ ଆଜି ଯୋଜନା ଓ ସଂଯୋଜନା ମନ୍ତ୍ରୀ ଉଷା ଦେବୀ ଗୃହରେ ଆଗତ କରିବେ ବିଭାଗୀୟ ଖର୍ଚ୍ଚ ଦାବି। 936 କୋଟି 93 ଲକ୍ଷ 6 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ ହେବ। ଅନ୍ୟପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆଗତ କରିଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା।
ତେବେ ଯାହା ସୂଚନା ରହିଛି ଏବଂ ଯାହା ଅନୁମାନ କରାଯାଉଛି, ଆଜି ମଧ୍ୟ ସରଗରମ ହୋଇପାରେ ବିଧାନସଭା। ନାବାଳିକା ଦୁଷ୍କର୍ମ ଘଟଣାରେ ଗତକାଲି ବିରୋଧୀମାନେ ନାରାବାଜି କରିଥିଲେ ଏବଂ ଗୃହକୁ ଅଚଳ କରିଥିଲେ ଏବଂ ଗୃହକୁ ଅଚଳ କରିବା ପରେ ସରକାରଙ୍କୁ ବିବୃତ୍ତି ରଖିବାକୁ ମଧ୍ୟ ବାଚସ୍ପତି ରୁଲିଂ ଦେଇଥିଲେ। ଏନେ ଆଜି ବିବୃତ୍ତି ରଖିବେ ସରକାର। ସେପଟେ ଆଜି ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ଉଷା ଦେବୀ ଗୃହରେ ଆଗତ କରିବେ ବିଭାଗୀୟ ଖର୍ଚ୍ଚ ଦାବି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଯେଭଳି ଭାବରେ ପ୍ରତିଦିନ ଗୃହକୁ କିଛି ନା କିଛି ପ୍ରସଙ୍ଗକୁ ନେଇ ବିରୋଧୀ ମୁଲତବୀ କରୁଛନ୍ତି ଏବଂ ହୋହାଲା କରୁଛନ୍ତି, ତେବେ ଆଜି କ'ଣ ମୁଖ୍ୟତଃ ପ୍ରସଙ୍ଗ ରହିବ ଏବଂ ମୁଲତବୀ ପ୍ରସ୍ତାବ ଯେଉଁ ଆଣିଥିଲେ ବିରୋଧୀ ଦଳ ତାକୁ ନେଇ କିଭଳି ଭାବରେ ଆଲୋଚନା କରାଯିବ?
ଦେଖନ୍ତୁ, ଗୋଟେ କଥା କହିପାରିବା କି ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ଗତକାଲି ଗୃହ ବାରମ୍ବାର ମୁଲତବୀ ରହିଥିଲା। ଶାସକ ଦଳକୁ ସିଧାସଳଖ ଟାର୍ଗେଟ କରିଥିଲେ ବିରୋଧୀ, ଯାହାକୁ ନେଇକି ମଧ୍ୟ ଗୃହରେ ଯେପରି ଅଚଳାବସ୍ଥା ଦେଖାଦେଇଥିଲା, ସେହି ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦେଇଛନ୍ତି। ଆଜି ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ତାଙ୍କର ଉତ୍ତର ରଖିବେ। ଆଜିର ଅଧିବେଶନ ଶେଷ ହେବା ପୂର୍ବରୁ ମନ୍ତ୍ରୀ ଏନେଇ ଉତ୍ତର ରଖିବେ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯୋଜନା ଓ ସଂଯୋଜନା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଏହି ଖର୍ଚ୍ଚ ଦାବିରେ ବିଭିନ୍ନ ସମସ୍ୟା ରହିଛି, ଯେପରିକି କହିପାରିବା ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ହେଉ ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଉ, ଯେପରି ଭାବେ ବିଭିନ୍ନ ସମସ୍ୟା ରହିଛି ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। କାରଣ ଯେହେତୁ ଏହି ଖର୍ଚ୍ଚ ଦାବି ଆଲୋଚନାରେ ଉଭୟ ଶାସକ ଓ ବିରୋଧୀ ସଭ୍ୟଙ୍କୁ କହିବାର ସୁଯୋଗ ମିଳିବ, ସେମାନେ ମଧ୍ୟ ସେମାନଙ୍କର ମତ ଉପସ୍ଥାପନ କରିବେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ଯେପରି ଭାବେ ପଞ୍ଚାୟତିରାଜ ହେଉ ବା ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତେଣୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯଦି ସୁଚାରୁ ଭାବେ ଚାଲେ, ତେବେ ବିଭିନ୍ନ ବିଧାୟକମାନେ ସେମାନଙ୍କ ଅଞ୍ଚଳରେ ରହିଥିବା ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିବେ। ସେପରି ଶୂନ୍ୟକାଳରେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ରହିଛି ତାକୁ ସ୍ୱତନ୍ତ୍ର ଆଲୋକ ବା ବୈଧାନିକ ପ୍ରଶ୍ନ ମାଧ୍ୟମରେ ମଧ୍ୟ ବିଧାୟକମାନେ ଉଠାଇବେ। ତେବେ ଅନ୍ୟପକ୍ଷରେ ଯେଉଁ ବିରୋଧୀ ଦଳ ପକ୍ଷରୁ ଆଜି ଆସିଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେବ, ଯେଉଁଟାକି ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି, ଟିକସ ଯେଉଁ ବ୍ୟବହାର ହେଉଛି ଯାହାଦ୍ୱାରା ଲୋକ ହଇରାଣ ହରକତ ହେଉଛନ୍ତି, ୟା ଉପରେ ଯେଉଁ ମୁଲତବୀ ନୋଟିସ୍ ଆଣିଛି କଂଗ୍ରେସ, ତାର ମଧ୍ୟ ଉତ୍ତର ରଖିବେ ଅର୍ଥମନ୍ତ୍ରୀ। ମୋଟ ଉପରେ ଗୋଟିଏ କଥା କହିପାରିବା କି ଆଜିର ଅଧିବେଶନ ବେଶ ସରଗରମ ହେବାର ଲାଗୁଛି। ମନ୍ଦିତା।
ନିଶ୍ଚିତ ଭାବରେ ଆଜିର ସରଗରମ ରହିବ ଗୃହ, ବିଧାନସଭା ଗୃହ। ତେବେ ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା।